ଓଜନ ହ୍ରାସ ପାଇଁ ଖାଦ୍ୟରେ ସାମିଲ କରନ୍ତୁ ଏହି 8ଟି ଜିନିଷ। ଏମିତି ଅଭ୍ୟାସ କଲେ ଖୁବ୍ ଶୀଘ୍ର କମିଯିବ ଓଜନ। ୱେଟ୍ ଲସ୍ କରିବାକୁ ଚାହୁଁଥିଲେ ଏମିତି ନିୟମ ବନାନ୍ତୁ, ଯେମିତି ପ୍ରତି 2 ଘଣ୍ଟାରେ ଥରେ ଖାଦ୍ୟ ଖାଇବେ ଏବଂ କେବଳ ସ୍ୱାସ୍ଥ୍ୟକର ଜିନିଷ ଖାଇବେ। ପୁରା ଦିନ ଭିତରେ ତିନୋଟି ବଡ଼ ମିଲ୍ ଅର୍ଥାତ୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର ନେବା ସହ ଏହା ମଝିରେ ତିନୋଟି ଛୋଟ ମିଲ୍ ମଧ୍ୟ ନେବେ। ଏବେ ଆପଣ ଭାବୁଥିବେ 2 ଘଣ୍ଟା ଥରେ ଲେଖାଏଁ ଖାଇଲେ ତ ଓଜନ ଏକଦମ ବଢ଼ିଯିବ। ମାତ୍ର ଏହା ଭୁଲ ଧାରଣା ଅଟେ। ଯଦି ଆପଣ ସବୁଦିନ ସଠିକ୍ ସମୟରେ ଓ ସଠିକ୍ ପରିମାଣରେ ହେଲ୍ଦି ଖାଦ୍ୟ ଖାଉଛନ୍ତି, ତେବେ ଦିନକୁ 6 ଥର ଖାଇବା ପରେ ବି ଆପଣଙ୍କର ଓଜନ ଏକଦମ କମିବ। ହେଲେ ଏଥିପାଇଁ ଡାଏଟ୍ରେ କେଉଁ ଖାଦ୍ୟ ସାମିଲ କରିବେ, ତାହା ନିହାତି ଜାଣିବା ଉଚିତ। ପ୍ରଥମରେ ଡ୍ରାଇ ଫ୍ରୁଟ୍ସ। ଏହା ଇନଷ୍ଟାଣ୍ଟ ଏନର୍ଜି ଦେବା ସହିତ ଓଜନ ମଧ୍ୟ କମାଇଥାଏ। ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ଆପଣ ମିଲ୍ସର ମଝିରେ ବାଦାମ ଖାଆନ୍ତୁ। ସନ୍ଧ୍ୟାରେ ଆପଣ ଚାହା ସହିତ ବାଦାମ ଖାଆନ୍ତୁ। ମାତ୍ର ଧ୍ୟାନ ରଖିବେ ଆପଣ ଯେ ଏହା ବିନା ଲୁଣଯୁକ୍ତ ଏବଂ ଭଜା ହୋଇନଥିବା ଆବଶ୍ୟକ। ଦ୍ୱିତୀୟରେ ଦହି। ପ୍ରତିଦିନ ଖାଇବା ସମୟରେ ଅଥବା ଖାଇବା ପରେ ଆପଣ ଏହାକୁ ନିଶ୍ଚିନ୍ତ ଖାଆନ୍ତୁ। ତୃତୀୟରେ ଆପଣ ଅଟା ବ୍ରେଡ୍ର ସାଣ୍ଡୱିଚ୍ ବନାଇ ସେବନ କରିପାରିବେ। ଏଥିରେ ସାଲାଡ ଅଧିକ ମାତ୍ରାରେ ନିଅନ୍ତୁ। ଚତୁର୍ଥରେ ଅଣ୍ଡା। ଆପଣ ଯଦି ଅଣ୍ଡା ଖାଆନ୍ତି, ତେବେ ମିଲ୍ସ ମଧ୍ୟରେ ଅଥବା ଚାହା ସହିତ ଆପଣ ଦୁଇଟି ସିଝା ଅଣ୍ଡା ଖାଇପାରିବେ। ପଞ୍ଚମରେ ମକା ଦାନା, ଚଣା, ବୁଟ ଆଦି ମିଶାଇ ସାଲାଡ ବନାଇ ମଧ୍ୟ ସେବନ କରିପାରିବେ। ଆପଣ ଏଥିରେ ପନିର ମିଶାଇ ମଧ୍ୟ ସେବନ କରିପାରିବେ। ଷଷ୍ଠରେ ପନିର। ଏହା ଏକ ହାଇ ପ୍ରୋଟିନ୍ ଖାଦ୍ୟ ହୋଇଥିବାରୁ ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ଆପଣ ପନିର ନେଇ ତାହାକୁ ଛୋଟ ଛୋଟ କରି କାଟି ସେଥିରେ ଲୁଣ ଏବଂ ଗୋଲମରିଚ ପକାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ସପ୍ତମରେ ଯଦି ଆପଣ ଅଫିସରେ କାମ କରୁଛନ୍ତି, ତେବେ ଆପଣ ନିଜ ପାଖରେ କିଛି ଆପେଲ, କମଳା ଓ ଡ୍ରାଇ ଫ୍ରୁଟ୍ସ ଭଳି ହେଲ୍ଦି ଖାଦ୍ୟ ରଖିଥାଇପାରନ୍ତି। ଅଷ୍ଟମରେ ଦିନ ମଧ୍ୟରେ ଅତିକମରେ ଥରେ ଗ୍ରୀନ୍ ଟି ନିଶ୍ଚିନ୍ତ ସେବନ କରନ୍ତୁ। କେବଳ ଏହି ଗୋଟିଏ ଅଭ୍ୟାସ ଦ୍ୱାରା ଆପଣଙ୍କର ଅଧାରୁ ଅଧିକ ଶାରୀରିକ ସମସ୍ୟା ଦୂର ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।